ପିଲାମାନେ, ଆଜି ଆମେ ଷଷ୍ଠ ବିଜ୍ଞାନର ଷୋଡ଼ଶ ଅଧ୍ୟାୟ ଜଳ ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ତୁମକୁ ଜଳର ଆବଶ୍ୟକତା ବିଷୟରେ ପଢ଼େଇଥିଲି, ଜଳ ଆମର କେଉଁ କେଉଁ କାର୍ଯ୍ୟରେ ଲାଗୁଛି ସେ ବିଷୟରେ ବି କହିଥିଲି, ପ୍ରାଣୀମାନେ କିପରି ଜଳ ଉପରେ ନିର୍ଭର ସେ ବିଷୟରେ ବି ଜାଣିଥିଲେ। ଆଜି ଆମେ ପଢ଼ିବା ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା। ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦର ଜଳ ନିହାତି ଆବଶ୍ୟକ। ଅଙ୍ଗାରକାମ୍ଳ ଓ ଜଳର ସଂଯୋଗରେ ହିଁ ଶର୍କରା ସୃଷ୍ଟି ହୁଏ। ବୁଝିହେଲା? ତାହେଲେ ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦର ନିହାତି ଆବଶ୍ୟକ ଜିନିଷ କ'ଣ? ଜଳ। ମାଟିରେ ଅଣୁଜୀବମାନେ ବଢ଼ିଥାନ୍ତି। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ ଜଳ ଆବଶ୍ୟକ କରନ୍ତି। ଜଳଟା ଗୋଟିଏ କ'ଣ? ଦ୍ରାବକ। ତେଣୁ ମାଟିର ଲବଣକୁ ଏହା ଦ୍ରବୀଭୂତ କରିଥାଏ। ଭିନ୍ନ ଭିନ୍ନ ମାଟିର ଜଳ ଧାରଣ କରିବା କ୍ଷମତା ପାର୍ଥକ୍ୟ। ବିଭିନ୍ନ ପ୍ରକାର ମାଟି ଅଛି, ସେମାନଙ୍କର ଜଳ ଧାରଣ କ୍ଷମତା ବି ଅଲଗା ଅଲଗା। କେଉଁ ମାଟି ଅଧିକ ପରିମାଣରେ ଜଳ ଧାରଣ କରିପାରେ ତ କେଉଁ ମାଟି ବହୁତ ଅଳ୍ପ ମାତ୍ରାରେ ଜଳ ଧାରଣ କରିଥାଏ। ତେଣୁ ମାଟିର କିସିମକୁ ନେଇ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଆସ, ଏଇ ମାଟିକୁ କିପରି ଆମେ ଜାଣିବା କେଉଁ ମାଟି ଅଧିକ ଜଳ ଧାରଣ କରେ ଆଉ କେଉଁ ମାଟି କମ୍ ଜଳ ଧାରଣ କରିଥାଏ। ମାଟିର ଜଳଧାରଣ କ୍ଷମତା ବିଷୟରେ ଜାଣିବା ପାଇଁ ଆମେ କ'ଣ କରିବା ନା ବାଲିଆ ମାଟି, ଦୋରସା ମାଟି, ଚିକଟା ମାଟି, ଏଇଭଳି ତିନି ପ୍ରକାର ମାଟିର ନମୁନା ଆମେ ସଂଗ୍ରହ କରିବା। ତାପରେ କ'ଣ କରିବା ନା ତିନୋଟି ପ୍ଲାଷ୍ଟିକ୍ ବୋତଲ ନେବା। ତଳ ଚିତ୍ରରେ ଦେଖାଯାଇଥିଲା ଭଳି ତାର ଉପର ଅଂଶକୁ ଆମେ କାଟିଦେବା। ଦେଖ, ଏଇଭଳିଆ ବୋତଲଟା ନେଲେ, ତାକୁ ଏହିପରି ଭାବରେ କାଟିଦେବା। ଏହାକୁ ଏକ ଉପର ମୁଣ୍ଡଟିକୁ ଗୋଟେ ଫନେଲ ଭଳି ବନେଇଦେବା, ଯେଉଁଟାକି ଆମର ଫନେଲ ପରି କାର୍ଯ୍ୟ କରିବ। ତଳ ଅଂଶରେ ଏକ ପାତ୍ର ଭଳି କାର୍ଯ୍ୟ କରିବ। ତଳ ଅଂଶଟା ପାତ୍ର ଆଉ ଉପର ଅଂଶଟା ଫନେଲ ଭଳି କାର୍ଯ୍ୟ କରିବ। ବୋତଲ ଉପର ଅଂଶକୁ ତଳ ଅଂଶ ଉପରେ ଓଲଟାଇ ରଖିବା। ପ୍ରତ୍ୟେକରେ ସମାନ ପରିମାଣର ଭିନ୍ନ ଭିନ୍ନ ମାଟି ନେବା ଓ ଏଥିରେ ସମାନ ପରିମାଣର ପାଣି ଢାଳିବା। ଏମିତି ରଖିକି ପ୍ରତ୍ୟେକର ଉପର ଭାଗରେ ତିନୋଟି ବୋତଲକୁ ଏମିତି କରିବା। ଗୋଟେରେ ଦୋରସା, ଗୋଟେରେ ଚିକିଟା ମାଟି ଆଉ ଗୋଟେରେ ବାଲିଆ ମାଟି ନେଇକି ଆମେ କ'ଣ କରିବା? ପ୍ରତ୍ୟେକରେ ସମ ପରିମାଣରେ ପାଣି ଢାଳିବା। ବୁଝିହେଲା? ତାପରେ କ'ଣ କରିବା? 10-15 ମିନିଟ୍ ପରେ ଦେଖିବା କେଉଁ ପାତ୍ରରେ ଅଧିକ ଜଳ ସଂଗୃହୀତ ହୋଇଛି। ଏ ଉପରେ ଆମେ କ'ଣ କଲେ? ବାଲି ମାଟି ସବୁ ପକେଇଲେ। ଯେଉଁ ଯେଉଁ ମାଟି ଆମେ ଆଣିକି ପକେଇବା କଥା ପକେଇଲେ, ସମ ପରିମାଣ ପାଣି ଢାଳିଲେ। ଦେଖିବା ଏଇ ତଳ ପାତ୍ରରେ କେଉଁ ପାତ୍ରରେ ସବୁଠାରୁ ଅଧିକ ପାଣି ସଂଗୃହୀତ ହୋଇଛି ଆଉ କେଉଁ ପାତ୍ରରେ ସବୁଠାରୁ କମ୍ ପାଣି ସଂଗୃହୀତ ହୋଇଛି। ଯେଉଁ ପାତ୍ରରୁ ଅଧିକ ପାଣି ଖସିଥିବ, ସେଇ ମାଟିର କ'ଣ ଜଳଧାରଣ କ୍ଷମତା କମ୍ ଅଛି। ଆଉ ଯେଉଁ ପାତ୍ରରେ କମ୍ ପରିମାଣରେ ଜଳ ପାତ୍ରକୁ ଆସିଥିବ, ତାହେଲେ ସେଇ ମାଟିର ଜଳଧାରଣ କ୍ଷମତା ଅଧିକ ଅଛି, ସେ ଅଧିକ ଜଳକୁ ଧାରଣ କରିପାରୁଛି। ତାହେଲେ କହିଲ ଦେଖି, କେଉଁ ମାଟିର ଜଳଧାରଣ କ୍ଷମତା କମ୍? ବାଲିଆ ମାଟିର ଜଳଧାରଣ କ୍ଷମତା ବହୁତ କମ୍ ଅଟେ ଏବଂ ଦୋରସା ଏବଂ ଚିକଟା ମାଟିର ଜଳଧାରଣ କ୍ଷମତା ବାଲିଆ ମାଟିଠାରୁ ଅଧିକ। ତାପରେ ଆସିଲା ଚେର ଦ୍ୱାରା ଜଳ ଶୋଷଣ। ଏଇ ପରୀକ୍ଷାଟି ଆମେ କରିବା ଗୋଟିଏ ହରଗୌରା ଗଛକୁ ନେଇ। ମାଟିରେ ଥିବା ଲବଣ ଜଳରେ ଦ୍ରବୀଭୂତ ହେବା ଦ୍ୱାରା ଯେଉଁ ଦ୍ରବଣ ତିଆରି ହୁଏ, ସେଇ ଦ୍ରବଣକୁ ଚେର ଶୋଷଣ କରିଥାଏ। ଚେର କିପରି ଭାବରେ ଜଳ ଶୋଷଣ କରିଥାଏ, ଆମେ ତାର ଗୋଟେ ଛୋଟ ପରୀକ୍ଷା କରିକି ଦେଖିବା। ଚେର ଥିବା ଗୋଟିଏ ଆମେ ହରଗୌରା ଗଛ ସଂଗ୍ରହ କରିବା। ଚେରରେ ଲାଗିଥିବା ମାଟିକୁ ଧୋଇ ସଫା କରିବା। ଗୋଟିଏ କାଚ ଗ୍ଲାସ୍ ନେଇ ସେଥିରେ ଜଳ ନେବା। ଏହି ଜଳରେ 2 ଟୋପା ଅଳତା ମିଶାଇ ଜଳର ରଙ୍ଗକୁ ନାଲି କରିଦେବା। ଏହି ରଙ୍ଗୀନ ଜଳ ମଧ୍ୟରେ ଆମେ କ'ଣ କରିବା? ହରଗୌରା ଗଛର ଚେରଟିକୁ ବୁଡ଼ାଇବା ଆଉ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ବ୍ୟବଧାନ ପରେ ଦେଖିବା କ'ଣ ନା ଲାଲ ଜଳ ଗୁଡ଼ିକ ଚେରରୁ କାଣ୍ଡ ଦେଇ ପତ୍ରକୁ ଉଠିବ, କାରଣ ଗଛର ଚେର ଏହି ଜଳ ଶୋଷଣ କରିଥାଏ। ଗଛର ଚେରରେ ଛିଦ୍ର ଥାଏ ଛୋଟ ଛୋଟ, ଯେଉଁ ମାଧ୍ୟମ ଦେଇ ଜଳ କ'ଣ କରେ? ଚେର ଦେଇ କାଣ୍ଡ ମଧ୍ୟ ଦେଇ ପତ୍ରର ବିଭିନ୍ନ ଅଂଶକୁ ଯାଇଥାଏ, ଡାଳ ପତ୍ରକୁ ଯାଇଥାଏ। ବୁଝିହେଲା? ତାହେଲେ ଏଇ ପରୀକ୍ଷା ଦ୍ୱାରା ଆମେ କ'ଣ ଜାଣିପାରିଲେ ନା ଚେର ଜଳ ମାଟି ତଳେ ଥିବା ଜଳକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ, ମୁଖ୍ୟତଃ ପତ୍ରକୁ ପଠାଇଥାଏ, ଯେଉଁଟାକି ପତ୍ର କ'ଣ କରେ? ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଏ। ପିଲାମାନେ, ମୁଁ ତୁମମାନଙ୍କୁ ଯେତିକି ପଢ଼େଇଲି ତାକୁ ପଢ଼ିବ।
ଏଇ ଚାରୋଟି ପ୍ରଶ୍ନର ଉତ୍ତର କରିକି ଦେବ। ଡ୍ୟାସ୍ ମାଟି ତଳୁ ଜଳ ଶୋଷଣ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଡ୍ୟାସ୍ ମାଟିର ଜଳଧାରଣ କ୍ଷମତା କମ୍, ବାଲିଆ, ଦୋରସା। ଅଙ୍ଗାରକାମ୍ଳ ଓ ଜଳର ସଂଯୋଗରେ ଡ୍ୟାସ୍ ସୃଷ୍ଟି ହୁଏ। ଆଉ ଗୋଟେ କ'ଣ? ଚେର ଦ୍ୱାରା ଜଳ କିପରି ଶୋଷଣ ହୁଏ ପରୀକ୍ଷା ଦ୍ୱାରା ଦର୍ଶାଅ। କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବେ। ଧନ୍ୟବାଦ।